ରାଉରକେଲା ସହରରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ବିଜେଡି ନଗର ସଭାପତି ଗଗନ ପଣ୍ଡା, ଉପସଭାପତି ସୁଦାମ ଦାସଙ୍କ ନେତୃତ୍ୱରେ ବିଜେଡିର ବହୁ ନେତା ସାମିଲ ହୋଇଥିଲେ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ବହୁ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ସୁନ୍ଦରଗଡ଼ ପ୍ରତି ଥିବା ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ବିଜେଡି ନେତାମାନେ ବିସ୍ତୃତ ଭାବରେ କହିଥିଲେ। ରାଉରକେଲା ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହାସହ ରାଉରକେଲା ସହରରେ ଆନ୍ତର୍ଜାତିକ ସ୍ତରର ଫୁଟବଲ ଓ ଆଥଲେଟିକ୍ ଷ୍ଟାଡିୟମ ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ସହିତ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ ଉନ୍ନତି କରାଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି। ଫଳରେ ସୁନ୍ଦରଗଡ଼ ଲୋକସଭା ସହିତ 7 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ବିଜେଡି ନେତା କହିଛନ୍ତି।
ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯାହା ଯୁଗାନ୍ତକାରୀ ଯୋଜନା, ସାରା ଓଡ଼ିଶାବାସୀ ଆଜି 4.5 କୋଟି ଓଡ଼ିଶାବାସୀ ଆଜି ତା ଲାଭ ପାଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ତାର ଫଳାଫଳ ଦେଖିବାକୁ ମିଳିବ ଆଗାମୀ 20 ତାରିଖ ନିର୍ବାଚନରେ। ଏବଂ 7ଟି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଜୟଲାଭ କରିବେ ନିଶ୍ଚିତ ଭାବରେ ଏବଂ ଏଠି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ମଧ୍ୟ ନିଶ୍ଚିତ ଭାବରେ ଜୟଲାଭ କରିବେ। ମିଶନ ଶକ୍ତି ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ତାପରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଯାହା ଯୋଜନା ମାନ୍ୟବର ଛାତ୍ରଙ୍କ ପାଇଁ, ଯୁବକ ପାଇଁ, ଶ୍ରମିକ ପାଇଁ, କୃଷକ ପାଇଁ, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନା କିଛି ଯୋଜନା କରିଛନ୍ତି। ସେ ଯୋଜନା ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ବିଜୁ ଜନତା ଜୟଲାଭ କରିବ।
ଆଜି ରାଉରକେଲାର ରାସ୍ତାଘାଟ ଆପଣ ଦେଖିପାରୁଥିବେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାସ୍ତାଘାଟ ଆପଣ ଦେଖିପାରୁଥିବେ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆଜି ବିଶ୍ୱ ହକି ହେଇଛି। ଆଜି ରାଉରକେଲାରେ ବିଶ୍ୱ ହକି କପ୍ ପାଇଁ ଯେଉଁ ଷ୍ଟାଡ଼ିୟମ୍ ତିଆରି ହେଇଛି, 137 କୋଟି ଟଙ୍କାରେ ତିଆରି ହେଇଛି ଏବଂ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍ 145 କୋଟିରେ ତିଆରି ହେଇଛି। ବିଭିନ୍ନ ସ୍କୁଲ କଲେଜ ତିଆରି ହେଇଛି। ତେଣୁ ଯେଉଁ ଉନ୍ନତି ହେଇଛି ତାକୁ ଆଖି ଆଗରେ ରଖିକିରି ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଦୁଇଟି ମୋହର ଦେବେ ବୋଲିକିରି ଆମେ ଜନସାଧାରଣଙ୍କୁ ଅପିଲ କରିବୁ।